କରିବା। ହାଇ ବିଦୁ ଦି, happy birthday to you.
high, ସମସ୍ତଙ୍କୁ ନମସ୍କାର, thank you.
Thank you. କ'ଣ ମାନେ କ'ଣ କହିବେ, ଏତେ ସୁନ୍ଦର ନିଆରା ଭାବରେ ଆଜି ଆପଣ ଜନ୍ମଦିନ ପାଳୁଛନ୍ତି, କ'ଣ କହିବେ?
ସବୁବେଳେ ମୋର ନିଆରା ଢଙ୍ଗରେ ଜନ୍ମଦିନ ମୁଁ ପାଳେ। ଆଜି ବି ସେମିତି ଗୋଟେ ନିଆରା ଢଙ୍ଗରେ ଆସିଛି। ଆପଣମାନେ ଜାଣିଥିବେ, ମାଧୁରୀ ମାଆଙ୍କୁ ସମସ୍ତେ ଜାଣନ୍ତି ମିଡ଼ିଆରେ। ମା ମୋ ସାଙ୍ଗରେ ଅଛନ୍ତି। ସେ ବାଣୀବିହାର କିନ୍ନର ବସ୍ତିର କହିବାକୁ ଗଲେ ସମସ୍ତଙ୍କର ସେ ମା, ମୁଁ ବି ତାଙ୍କୁ ମା ଡାକେ। ତ ତାଙ୍କ ସହିତ ଆଜି ଏଥରକ ମୋ ମନ ଭିତରୁ, ହୃଦୟରୁ ଗୋଟେ ଡାକ ଆସିଲା କି ମୁଁ ତାଙ୍କ ସହିତ ବର୍ଥଡ଼େ ସେଲିବ୍ରେଟ୍ କରିବି ଆଉ କେକ୍ କାଟିବି। ତ ସୋ that ମୁଁ ସେଠି ଆସିଛି ଆଜି। ସେଠିକି ମୋତେ ବହୁତ ଗୁଡ଼ିଏ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ ଫ୍ୟାନ୍ ମାନେ। ମୁଁ ସବୁବେଳେ ସମସ୍ତ ସାମ୍ନାରେ କେବଳ ଅଭିନୟରେ ଦର୍ଶନ ଦିଏ। ସବୁବେଳେ ଆକ୍ଚୁଆଲି ମନୋବଳ ଦୃଢ଼ ହେଇଥିବା ଦରକାର ମୁଁ ଭାବେ। ତ ସେଥିପାଇଁ ସବୁବେଳେ ମୁଁ ବହୁତ ଷ୍ଟ୍ରଙ୍ଗ ମେଣ୍ଟାଲିଟି ସବୁ ମ୍ୟାଟରରେ। ସବୁବେଳେ ବର୍ଥଡ଼େ ତ ସମସ୍ତେ ଫ୍ୟାମିଲି ସହିତ ହୋଟେଲରେ ଏଥିରେ ମନାନ୍ତି, କିନ୍ତୁ ମୁଁ କହିବା କଥା, ମୁଁ ଏଇଥିପାଇଁ କିନ୍ନରମାନଙ୍କୁ ପ୍ରମୋଟ୍ କରୁଛି because ତାଙ୍କ ଫ୍ୟାମିଲି ତାଙ୍କୁ ବହୁତ ଜଣଙ୍କୁ ରିଜେକ୍ଟ କରିଦେଇଛନ୍ତି। ସେଟା ଓପନଲି କହୁଛି ସମସ୍ତଙ୍କୁ। ତ ମୋତେ ଲାଗେ ଯେ ସେମାନେ ମୋର ଗୋଟେ ଫ୍ୟାମିଲି ଆଉ ସେମାନଙ୍କୁ ବି ଲାଗେ ମୁଁ ଗୋଟେ ତାଙ୍କର ଫ୍ୟାମିଲି। ତ ସେଥିପାଇଁ ତାଙ୍କର ଆଶୀର୍ବାଦ, ଭଗବାନ ମାନେ ସେ ଯେତେବେଳେ ଭଗବାନଙ୍କୁ ଡାକନ୍ତି, ଭଗବାନ ତାଙ୍କ ଡାକ ଫାର୍ଷ୍ଟ ଶୁଣନ୍ତି, ସେକେଣ୍ଡରେ ଆମମାନଙ୍କ ଶୁଣନ୍ତି। ତ ସେଇ ବିଶ୍ୱାସଟା ମୋ ମନ ଭିତରେ ଅଛି। ସେ ବିଶ୍ୱାସକୁ ନେଇକି ମୁଁ ସେମାନେ ସେ ତାଙ୍କଠୁ ଆଶୀର୍ବାଦ ନେବାକୁ ଆସୁଛି। ଆଉ ଆଜି ହେଉଛି ବହୁତ ଭଲ ଦିନ, ଗୋଟେ ବୁଧବାର। ବୁଧବାର ତାଙ୍କଠୁ ଶିକ୍ଷା ନେବାଟା ବହୁତ ଗୋଟେ ଆଶୀର୍ବାଦର ଦିନ ଥାଏ। ତ ସେମାନଙ୍କ ଆଶୀର୍ବାଦ ମୋ ଉପରେ ଆହୁରି ଭଲ କି ରହୁଛି, ମୁଁ ଲୋକଙ୍କ ସେବା କରିପାରେ, କିଛି ଲୋକଙ୍କୁ ହସେଇ ପାରେ।
100% ଦିଆହେଉଛି ଆଶୀର୍ବାଦ ତାଙ୍କୁ ସବୁବେଳେ। 100%, 100% ଆଶୀର୍ବାଦ ଆମ ତାଙ୍କର ଅଛି ସବୁବେଳେ। ଆମେ ତାଙ୍କୁ ବହୁତ ସପୋର୍ଟିଂ, ସେ ଆମକୁ କରନ୍ତି, ଆମେ ତାଙ୍କୁ କରୁ ବହୁତ ସପୋର୍ଟିଂ, ବଟ୍
ନିଶ୍ଚୟ ମୁଁ ଚାହେଁ ଯେ ସବୁବେଳେ ମୁଁ କାହା ପାଇଁ ଟିକେ ଟାଇମ୍ ବଞ୍ଚିବି। ମଣିଷ ସବୁବେଳେ ନିଜ ପାଇଁ ବଞ୍ଚିବାରେ, ନିଜ ମଉଜରେ ଟାଇମ୍ ସ୍ପେଣ୍ଡ କରନ୍ତି, ବଟ୍ ମୁଁ ଚାହେଁ ମୁଁ ଆଉ କାହା ପାଇଁ ଟିକେ ବଞ୍ଚିବି ଆଉ କାହାକୁ ହସେଇବି ଟିକେ। ତ ସେଇଟା ହିଁ ମୋ ପ୍ରୟାସ ସବୁବେଳେ ଲାଇଫ୍ରେ ଅଛି। ଜନ୍ମଦିନରେ ଚେଷ୍ଟା କରେ ସେଇ ପ୍ରୟାସଟାକୁ ରିପିଟେଡ଼ କରିବା ପାଇଁ ସବୁ ବର୍ଷ।
ଆଜ୍ଞା।
ତ ଏଥର ବି ଟ୍ରାଏ କରିଛି। ତ ଆଶା କରିବି ସମସ୍ତେ ମୋତେ ଖୁସି ଦିଅନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ତାଙ୍କ
ଆମମାନେ
ଆଜ୍ଞା।
ଲାଇଫ୍ ସବୁବେଳେ ଖୁସିରେ ରୁହନ୍ତୁ।
ଆଚ୍ଛା, ଛୋଟବେଳେ ଆପଣ କେମିତି ଜନ୍ମଦିନ ପାଳୁଥିଲେ ଆଉ ଏବେ ଯେଉଁ ଜନ୍ମଦିନ ପାଳୁଛନ୍ତି, କ'ଣ ପାର୍ଥକ୍ୟ ଦେଖୁଛନ୍ତି? ଆଉ ଛୋଟବେଳେ ଆପଣଙ୍କୁ ପକେଟ୍ ମନି କେମିତି କ'ଣ ଦଉଥିଲେ?
ଛୋଟବେଳ କଥା କହିବି ଯଦି ଏଇନା କଥା ସରିବନି। ଛୋଟବେଳେ ଜନ୍ମଦିନ କ'ଣ ଜାଣିନଥିଲି। ଜନ୍ମଦିନ ପାଳନ ହେବାର ସ୍କୋପ୍ ଏଇଥିପାଇଁ ନଥିଲା, ଛୋଟବେଳୁ ବାପାଙ୍କୁ ହରେଇଛି ମୁଁ। ତ ବାପାଙ୍କୁ ମୁଁ ଜାଣିନି, ମାନେ ଦେଖିନି କେବେ, ବହୁତ ଛୋଟ ହେଇଥିଲି। ତ ସେଥିପାଇଁ ଘରେ ସେ ବର୍ଥଡ଼େ ସେଲିବ୍ରେଟ୍ କରିବାଟା, ଇଏ କରିବାଟା କିଛି ମତଲବ ହିଁ ନଥିଲା। ତେଣୁ ଏବେ ମୁଁ ବୁଝୁଛି ଯେ ବର୍ଥଡ଼େ ସେଲିବ୍ରେଟ୍ ଏଇଥିପାଇଁ କରୁଛି, ମୋତେ ଲାଗେ ସବୁ ଜାଗାରେ ମୋର ଆପଣାର ଲୋକ ସବୁ ଅଛନ୍ତି, ତ ସେମାନଙ୍କ ସହିତ ସେଲିବ୍ରେଟ୍ ସେଥିପାଇଁ।
ଆଚ୍ଛା, ସକାଳେ ଯେତେବେଳେ ଆପଣ ଉଠିଲେ, ଭାଇନା ଆପଣଙ୍କୁ କ'ଣ ଉପହାର ଦେଲେ, କ'ଣ ଗିଫ୍ଟ ଦେଲେ? ଯଦି ଆପଣ ମାନେ ଦୁଇ ଆଖି ଖୋଲିଲେ, କ'ଣ କହିବେ?
ଭାଇନା ତ ପାଖରେ ମୋର ନାହାନ୍ତି। ଭାଇନା ହେଉଛନ୍ତି ମୋ ପାଇଁ ଗୋଟେ ବଡ଼ ଗିଫ୍ଟ। ସେ ଗିଫ୍ଟ ଦେବାର କିଛି ବି ଦରକାର ନାହିଁ। ବହୁତ ୱିଶ୍ କରିଥିଲେ, ଆଶୀର୍ବାଦ କରିଥିଲେ। ଭଗବାନ ମୁଁ ଡାକେ ଆଜି ଭଳିଆ ଦିନରେ ସେ ସବୁବେଳେ ମୋ ପାଖରେ ଥାନ୍ତୁ ଆଉ ମୋ ମୁଣ୍ଡରେ ସବୁବେଳେ ସିନ୍ଦୁର ଥାଉ।
ଆଚ୍ଛା, ଆଜିର ଜନ୍ମଦିନରେ ଯଦି ମାନେ ଭଗବାନ ଆପଣଙ୍କ ସାମ୍ନାରେ ପ୍ରକଟ ହେବେ ତ କ'ଣ ୱିଶ୍ ମାଗିବେ?
ୱିଶ୍ ତ କରିବି, ମାଗିବି ନିହାତି, ମୋତେ ଆହୁରି ଶକ୍ତି ଦେବେ।
ଆଜ୍ଞା।
ମୁଁ କିଛି ଲୋକଙ୍କୁ ମୋର ସମୟଠୁ ମୂଲ୍ୟବାନ ଜିନିଷ କିଛି ବି ନାହିଁ, ମୁଁ ଜାଣିଛି। ଗୋଟେ ଥର ସମୟ ହରେଇ ଦେଲେ ସମୟ ମିଳେନି। ମୋତେ ଅଧିକ ଆହୁରି ସମୟ ଦେବେ କିଛି ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। ଆଉ ମାଧୁରୀ ମା, ସେମିତି ବହୁତ ଜଣ ଅଛନ୍ତି, ମେଘା, ମୀରା ଭାଉଜ, ଯେମିତି କିନ୍ନର ମାନେ ସବୁ ଅଛନ୍ତି, ଆପଣମାନେ ଜାଣିଛନ୍ତି। ସେମାନଙ୍କୁ କିଛି କିଛି ସମୟ ଦେବି ମୁଁ ଆଉ କିଛି କିଛି ଚେଷ୍ଟା କରିବି ଏଣ୍ଟରଟେନ୍ କରିବା ପାଇଁ।
ଆଜ୍ଞା। ଆପଣ ଅନେକ ଗୁଡ଼ିଏ ସୁପରହିଟ୍ ଗୀତ ସବୁ ଦେଇଛନ୍ତି ଆଲବମ୍ରେ। ଗୋଟେ ଗୀତ ଗୋଟେ ହେଇଯାଉ ଜନ୍ମଦିନ ଅବସରରେ, ଯେଉଁ ଅଗଣିତ ଫ୍ୟାନ୍ସ ମାନେ ଆପଣଙ୍କୁ ଲାଇଭ୍ ଦେଖୁଛନ୍ତି।
ଗୀତ ତ ମୁଁ ଗାଇ ଜାଣିନି, ବାସ୍ ଟିକେ ଟିକେ ମୁଁ ଜାଣିଛି। ମୋର ଗୋଟେ ଗୀତର ଫ୍ୟାନ୍ ସବୁବେଳେ ବହୁତ ବହୁତ ଫ୍ୟାନ୍ ଥିଲେ ମୋର ଗୋଟେ ଆଲବମ୍, କାରଣ ମୁଁ ଆଲବମ୍କୁ ହିଁ ପ୍ରମୋଟ୍ କରିବି, ମୁଁ ଫିଲ୍ମକୁ କେବେ ବି ପ୍ରମୋଟ୍ କରିବିନି, କାରଣ ଆଲବମ୍ ପାଇଁ ହିଁ ଲୋକ ମୋତେ ଚିହ୍ନିଛନ୍ତି।
ଆଜ୍ଞା।
ତ ଆଉ ପ୍ରାଉଡ଼ କି ମୋ ଆଲବମ୍ ପାଇଁ ମୋତେ ଲୋକ ଚିହ୍ନନ୍ତି ଗଳି କନ୍ଦିରେ।
ସେଥିପାଇଁ ଆପଣ ହେଉଛନ୍ତି ଓଲିଉଡ଼ର ନୃତ୍ୟ ରାଣୀ।
ସେଇଟା ତ ସମସ୍ତେ କହନ୍ତି, ସେଇଟା ମୁଁ ନିଜେ କହିବିନି। ମୋ ଦର୍ଶକମାନେ ମୋତେ କହିଲେ, ପ୍ରଶଂସା କଲେ ମୋତେ ଆହୁରି ଖୁସି ଲାଗିବ। ରୂପା ବଗିଚାରେ ତୁ ସୁନାର ଫୁଲ, ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇ ତୋ ମୂଲ, ଗଢ଼ିଦବ କିଏ ତତେ, ଗଢ଼ିଦବ କିଏ ତତେ ମୋତି ମହଲ, ରୂପା ବଗିଚାରେ ତୁ ସୁନାର ଫୁଲ। Thank you, thank you.
ଆଚ୍ଛା ଦିଦି, କ'ଣ କହିବେ, ଏତେ ସୁନ୍ଦର ଦେଖାଯାଉଛନ୍ତି, ଯେଉଁ ଏତେ ସୁନ୍ଦର ଡ୍ରେସ୍ କିଏ ଆପଣଙ୍କୁ ଉପହାର ଦେଇଛନ୍ତି, ଗିଫ୍ଟ ଦେଇଛନ୍ତି, କ'ଣ କହିବେ?
ମୁଁ ଯେଉଁ ସଜେଇ ହେଇଛି ଆଜି, ସବୁବେଳେ କିଛି ନା କିଛି ଉପହାର ମିଳେ। ମୋ ଫ୍ରେଣ୍ଡ ମାନେ ଏତେ ଉପହାର କରିଛନ୍ତି ଆଜି।
ମୋତେ ପୁରା ସଜେଇଛନ୍ତି ମୋ ଫ୍ୟାମିଲି ମେମ୍ବର, ଲାଇକ୍ ମୋ ବଡ଼ ଭଉଣୀ, ମୋ ଭାଉଜ ଆଉ ମୋର ବେଷ୍ଟ ଫ୍ରେଣ୍ଡ ସାଙ୍ଗ ମାମା। ତ ସେମାନେ ହିଁ ମୋତେ ଆଜି ପୁରା ସଜେଇକି ଛାଡ଼ିଛନ୍ତି। ଛୋଟ ମାନେ ସକାଳୁ ଘରେ ଏତେ ଏକ୍ସରସାଇଜ୍ ଡ୍ରେସ୍ ପିନ୍ଧିବାରେ ହେଇଛି, ବୋଧେ ଜିମ୍ ଯାଇଥିଲି ସେଠି ତାଠୁ ଅଧିକ ଏକ୍ସରସାଇଜ୍ ଘରେ ହେଇଯାଇଛି। ସେମାନେ ଆଜି ଏଇ ଡ୍ରେସ୍ଟା ପିନ୍ଧ, ନା ନା କାଢ଼ିଦେ, ସେଇଟା ପିନ୍ଧ, ଏଇ ଇୟରିଂ ଲଗା, ସେ ଚୁଟି କର, ଇଏ କର। ସେମାନଙ୍କୁ thank you very much, love you always. ମୋ ଫ୍ୟାମିଲି ମେମ୍ବର ହିଁ ମୋତେ ସଜେଇକି ଛାଡ଼ିଛନ୍ତି। Thank you very much.
ଆଚ୍ଛା, ଆଗକୁ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ଆପଣ ସାକାର କରିବେ?
ମୋ ଆଗକୁ ସ୍ୱପ୍ନ ହେଉଛି ମୋ ଝିଅ ଅଗ୍ନିକା, ବାସ୍। ଏତିକି ଲାଇନ୍ରେ କହିବି।
ତ ତା ପାଇଁ ଆପଣ କ'ଣ ଫ୍ୟୁଚର କ'ଣ ଦେଖିଛନ୍ତି?
କିଛି ବି ଫ୍ୟୁଚର୍ ମୁଁ ଏଇଥିପାଇଁ ଦେଖିନି, ମୁଁ କେବେ ବି ମୋର ଇଚ୍ଛା ତା ଉପରେ କେବେ ଜାହିର କରିବିନି। ସେ ଯାହା ଚାହିଁବ, ଯାହା କରିବାକୁ ଚାହିଁବ, ସେଇଟାକୁ ମୁଁ କେବଳ ପଥ ଦେଖେଇବି ତାକୁ, ବାସ୍। ମୋର ସ୍ୱପ୍ନ ଅଗ୍ନିକା। ମୋର ଫ୍ୟାନ୍ସମାନଙ୍କୁ ମୁଁ ମୋ ତରଫରୁ I love you very much. ସମସ୍ତେ ମୋତେ ବହୁତ ଭଲ ପାଆନ୍ତୁ, ଯେତିକି ଭଲ ପାଉଥିଲେ ଆଉ ଭଲ ପାଇବା ଦୁଇ ଗୁଣ ବଢ଼େଇ ଦିଅନ୍ତୁ। Thank you.
ତେବେ thank you so much, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ again happy birthday to you and God bless you.
Thank you, thank you, thank you.